ଘଞ୍ଚ ଜଙ୍ଗଲରେ ଅପରେସନ, ରାଜରାସ୍ତାରେ ପ୍ରତିବାଦ। ମାଓ ସଂଗଠନରେ ତେଲୁଗୁ କ୍ୟାଡର ପ୍ରୀତି। ଗୋଟିଏ ପଟେ ଛତିଶଗଡ଼ କେରେଗୁଟା ଜଙ୍ଗଲ ଓ ପାହାଡ଼ରେ ଯବାନଙ୍କର ମାଓ ଦମନ ଅଭିଯାନ, ଅନ୍ୟପଟେ ତେଲେଙ୍ଗାନାର ବିଭିନ୍ନ ସ୍ଥାନରେ ପ୍ରତିବାଦର ଚିତ୍ର। କେରେଗୁଟା ଜଙ୍ଗଲରେ ମାଓବାଦୀଙ୍କ ଶୀର୍ଷ ନେତୃତ୍ୱଙ୍କୁ ଘେରାବନ୍ଦୀ କରି ରଖିଛନ୍ତି ହଜାର ହଜାର ଯବାନ। ବିଶେଷ କରି ମାଓ ସଂଗଠନର ମୁଖ୍ୟ ନମ୍ବାଲା କେଶବ ରାଓଙ୍କ ସମେତ ଦାମୋଦର, ଦେବା, ଆଜାଦ, ସୁଜାତା ଭଳି 10ରୁ ଅଧିକ କେନ୍ଦ୍ରୀୟ କମିଟିର ସଦସ୍ୟ ତଥା ତେଲୁଗୁ କ୍ୟାଡରଙ୍କ ଘେରାବନ୍ଦୀ ପରେ ଆନ୍ଧ୍ର ଓ ତେଲେଙ୍ଗାନାରେ ପ୍ରତିବାଦ ଓ ବିକ୍ଷୋଭର ଚିତ୍ର ଦେଖିବାକୁ ମିଳୁଛି। ତେଲେଙ୍ଗାନାର ଖମାମ ଜିଲ୍ଲାରେ ସିପିଆଇଏମ୍ଏଲ୍, ବିଆର୍ଏସ୍ ଭଳି ରାଜନୈତିକ ଦଳ ସହିତ ବିଭିନ୍ନ ମାନବାଧିକାର ଓ ସାମାଜିକ କର୍ମୀ ପ୍ରତିବାଦ କରି ଅପରେସନ କଗାର ବନ୍ଦ କରିବାକୁ ଦାବି କରିଛନ୍ତି। ଏପଟେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ଓଡ଼ିଶା।
ଲୋକାଲ କ୍ୟାଡର ମାଓବାଦୀମାନଙ୍କର ଯେଉଁ ମୃତ୍ୟୁବରଣ ଘଟେ କି ଯେଉଁ ଏନକାଉଣ୍ଟରରେ କିମ୍ବା ସେମାନେ ଗିରଫ ହୁଅନ୍ତି, ସେତେବେଳେ କିଛି ପ୍ରତିବାଦର ସ୍ୱର ଉଠୁନଥିବାର ଯାହା ଲକ୍ଷ୍ୟ କରାଯାଏ। କିନ୍ତୁ ଯେତେବେଳେ ଆନ୍ଧ୍ର ଆଉ ତେଲେଙ୍ଗାନାର କ୍ୟାଡର ମାନେ ଯେଉଁ ମାଓବାଦୀମାନଙ୍କର ମୃତ୍ୟୁବରଣ ହୁଏ କି ସେମାନଙ୍କୁ ଘେରିବନ୍ଦ କରି ରଖନ୍ତି ବା କି ଗିରଫ କରନ୍ତି କି ଆଟାକ୍ କରାଯାଏ, ସେତିକିବେଳେ ଅଧିକ ସାମାଜିକ କର୍ମୀ ବା ଯେଉଁ ସମାଜସେବୀମାନେ ଏବଂ ଅନ୍ୟାନ୍ୟ ନେତୃଶ୍ରେଣୀୟ ଲୋକମାନଙ୍କ ଅଧିକ ସ୍ୱର ଉତ୍ତୋଳନ ହେଉଛି।
ଛତିଶଗଡ଼ରେ ବିଜେପି ସରକାର ଶାସନକୁ ଆସିବା ପରେ 400ରୁ ଉର୍ଦ୍ଧ୍ୱ ମାଓବାଦୀ ନିପାତ ହୋଇଛନ୍ତି। ଏଥିରୁ 10ରୁ 12 ତେଲେଙ୍ଗାନା କ୍ୟାଡର ହୋଇଥିବା ବେଳେ ମୃତ୍ୟୁବରଣ କରିଥିବା ଅଧିକାଂଶ ମାଓବାଦୀ ଆଦିବାସୀ ଯୁବକ ଯୁବତୀ ବୋଲି ସ୍ପଷ୍ଟ କରିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ। ତେବେ ଆଦିବାସୀ କ୍ୟାଡରଙ୍କ ମୃତ୍ୟୁ ବେଳେ କାହିଁକି ଏହି ତଥାକଥିତ ମାନବାଧିକାର କର୍ମୀ ଓ ସାମାଜିକ କର୍ମୀ ଆଗେଇ ଆସୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ।
इस सरकार के बनने के बाद लगभग हमने 400 नक्सलियों को, वर्दीधारी शस्त्रधारी नक्सलियों को मारे। इसमें जब तक बस्तर के आदिवासी रहे तब तक इनको पीड़ा नहीं। आज जब तेलंगाना वाले जब फंस रहे हैं तो इनको पीड़ा हो रही। मसला इसमें भी है भाई, इनका दुराव इसमें भी दिखता है। आप एक बार सोच कर देख लें इस बात को। जब तक यहाँ के लोग बहुतायत में है, 8-10 लोग हैं जो तेलंगाना आदि क्षेत्रों के हैं जो मारे गए हैं इन 400 में, बाकी तो यहाँ के हैं, तब तक इनको पीड़ा नहीं रही।
କେରେଗୁଟାଠାରେ ସବୁଠାରୁ ବଡ଼ ମାଓ ଅପରେସନ ଆରମ୍ଭ ହେବା ପରେ ବାରମ୍ବାର ମାଓ ସଂଗଠନ ପକ୍ଷରୁ ଶାନ୍ତି ପ୍ରସ୍ତାବ ଦିଆଯାଉଛି। ହେଲେ କୌଣସି ସୁଫଳ ନ ମିଳିବାରୁ ଏବେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ମାଧ୍ୟମରେ ଚାପ ପକାଇବାକୁ ଉଦ୍ୟମ ଜାରି ରଖିଛି ମାଓ ସଂଗଠନ। ତେବେ 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓମୁକ୍ତ ମିଶନ ଦିଗରେ କୌଣସି ସାଲିସ କରିବାକୁ ଚାହୁଁନି ଛତିଶଗଡ଼ ସରକାର। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।